ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କ ଅଡୁଆ। ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ମାମଲା ରୁଜୁ କଲା ଜଗତସିଂହପୁର ଥାନା ପୋଲିସ। ବାନ୍ଧବୀ ସୋମାଲିକା ଦାସଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ ଆଗକୁ ନେଲା ପୋଲିସ। ସେପଟେ ପୋଲିସ ଗତକାଲି ସୋମାଲିକାଙ୍କ ବୟାନ ରେକର୍ଡ କରିଛି। ସିଆରପିସି ଧାରା 161 ଅନୁସାରେ ଏହି ବୟାନ ରେକର୍ଡ କରାଯାଇଛି। ବିବାହର ପ୍ରତିଶ୍ରୁତି ଦେଇ ବିଧାୟକ କିପରି ଶାରୀରିକ ସମ୍ପର୍କ ରଖିଥିଲେ, କେମିତି ପ୍ରତାରଣା କରୁଥିଲେ ଓ ଧମକ ଦେଉଥିଲେ, ସେ ନେଇ ସୋମାଲିକା ବୟାନ ଦେଇଛନ୍ତି। ହାଇକୋର୍ଟରେ ସୋମାଲିକାଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ତାଙ୍କ ଏତଲା ପଞ୍ଜୀକରଣ ପାଇଁ ଜଗତସିଂହପୁର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବିସ୍ତୃତ ଘଟଣାକ୍ରମ ବିଷୟରେ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଅପଡେଟ୍ କ'ଣ ରହୁଛି?
ହଁ ଦୀପ୍ତି, ଆମେ ଯଦି ଦେଖିବା ଏ ଘଟଣା ନୂଆ ମୋଡ଼ ନେଇଛି ଏବଂ ଯୋଉ ଉଚ୍ଚ ନ୍ୟାୟାଳୟରୁ ଅର୍ଡର ଆସିବା ପରେ ଜଗତସିଂହପୁର ଥାନା ପୋଲିସ ଗୋଟେ କେସ୍ ଦାୟର କରିଛି ଏବଂ ଯୋଉ ମାମଲା ଯୋଉ ଏଫଆଇଆର ଥିଲା ଏବଂ କିଛି ଦିନ ଧରି ତାକୁ ମାମଲା ରୁଜୁ କରୁନଥିଲା ବୋଲି ଯୋଉ ସୋମାଲିକା ଅଭିଯୋଗ କରିଥିଲେ ମାନ୍ୟବର କୋର୍ଟଙ୍କ ପାଖରେ ଏବଂ କୋର୍ଟର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ତାପରେ ଜଗତସିଂହପୁର ପୋଲିସ 95/23 ଗୋଟେ କେସ୍ ମାମଲା ରୁଜୁ କରିଛି ଏବଂ ସେଥିରେ 313, 376, 506 ଓ 37 ଆଇପିସି ଧାରା ଅନୁସାରେ ମାମଲାକୁ ରୁଜୁ କରିଛି। ଏବଂ ଏଥିନେଇ ସୋମାଲିକାକୁ ମଧ୍ୟ କାଲି ଥାନାକୁ ଡକେଇଥିଲା। କାଲି ସନ୍ଧ୍ୟାରେ ସୋମାଲିକା ମଧ୍ୟ ଥାନାକୁ ଆସିଥିଲେ ଏବଂ ଥାନାରେ ତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ କିଭଳି ଭାବରେ କଣ ରହିଛି ତାଙ୍କର ଅଭିଯୋଗ ତାକୁ ମଧ୍ୟ ଜଣେ ମହିଳା ପୋଲିସଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରିଛି ଏବଂ ଏ କେସ୍କୁ ମଧ୍ୟ ଜଣେ ମହିଳା ପୋଲିସକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ କେସ୍ର ଆଇଓ ଜଣେ ମହିଳା ପୋଲିସ ରହିଛନ୍ତି ଏବଂ ସୋମାଲିକାଙ୍କର ଯୋଉ ଅଭିଯୋଗ ରହିଥିଲା ଯେ ଥାନା ଶୁଣୁନାହିଁ ବା ଇଏ କରୁନାହିଁ ବୋଲି ସେ କୋର୍ଟରେ ଅଭିଯୋଗ କରିଥିଲେ, ପୋଲିସ ଶୁଣୁନାହିଁ ତାଙ୍କ କଥା ବୋଲି। ତେଣୁ ଏଇ ମାମଲାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହ ପୋଲିସ ନେଇଛି ଏବଂ ନିଶ୍ଚିତ ଭାବରେ ବିଜୟ ଶଙ୍କରଙ୍କ ନାଁରେ ଯୋଉ ଅଭିଯୋଗ ଥିଲା ତାକୁ ମଧ୍ୟ ମାମଲାକୁ ରୁଜୁ କରିଛି। କୋର୍ଟ ନିର୍ଦ୍ଦେଶ ଅନୁସାରେ ରୁଜୁ କରି ବର୍ତ୍ତମାନ ମାମଲାର ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ମାମଲାର ତଦନ୍ତ ଆରମ୍ଭ ହୋଇଛି କହିପାରିବା।
ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।